କଥାରେ ଅଛି, ଯେତେ ବାପା ସେତେ ପୁଅ, ଆଉ ଯେତେ ଭାଇ ସେତେ ଘର। ଭିନ୍ନେ ଘର ପରମ୍ପରା। ଏ କଥା ଆଜିର ନୁହେଁ, ଏହା ଏବେ ସମାଜ ଗୋଟେ ବ୍ୟାଧି। କେଉଁ ଆବାହମାନ କାଳରୁ ଏହି ପରମ୍ପରା ଏବେ ଚାଲି ଆସିଛି। ତ ଆମେ ଖାଲି କହିବା ଯେ ପରିବାର ମଧ୍ୟରେ ଭିନ୍ନତା ଦେଖାଯାଏ ତାହା ନୁହେଁ, ଧର୍ମ ଧର୍ମରେ ମଧ୍ୟ ଭିନ୍ନତା ଦେଖାଯାଏ। ସେଥିପାଇଁ ତ ଗୋଟିଏ ଧର୍ମର ଲୋକ ଆଉ ଗୋଟେ ଧର୍ମକୁ ବିରୋଧ କରନ୍ତି। ତେବେ ସେଇ ଧର୍ମ ଆଉ ଧର୍ମାନ୍ତୀକରଣକୁ ନେଇ ଆଜିର ଗଳ୍ପ କଳା ପାହାଡ଼। ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଯୁବକଟିର ବୟସ ସେଇ 22ରୁ 28 ହେବ। ଗୋରା ତକ୍ତକ ମୁହଁ, ଟିପା ମାରିଦେଲେ ରକ୍ତ ଝରି ପଡ଼ିବ। ଦେହରେ କଳା ବୁର୍ଖା, ଆଖିରେ ଆଖିଏ ଭୟ, ଆଉ ମୁହଁରେ ମେଞ୍ଚେ ବହଳର ଦାଢ଼ି। ତଥାପି ସେ ସୁନ୍ଦର। ସେ ବୁଲୁଛି କିଛି ଖୋଜିବା ଭଳି। ଷ୍ଟ୍ରିଟ୍ ଆଲୁଅରେ ସେ ଝାପ୍ସା ଝାପ୍ସା ଦେଖାଯାଉଥାଏ। ଆସ୍ତମା ଯୋଗୁଁ ଦୀପିକାକୁ ରାତିରେ ନିଦ ହୁଏନି। ସେଥିପାଇଁ ଝରକା କବାଟ ଖୋଲି ଛାତରେ ବୁଲୁଛି ଦୀପିକା। ଏହି ସମୟରେ ବିପରୀତ ଦିଗରୁ ଶୁଣାଗଲା ପୋଲିସ ସାଇରନ୍। ଯୁବକଟି ପୋଲିସ ସାଇରନ୍ ଶୁଣି ବାଉଣ୍ଡ୍ରି ଡେଇଁ ଦୀପିକା ଘର ଛାତ ଉପରକୁ ଚଢ଼ି ଆସିଲା ଆଉ ଦୀପିକା ମୁଣ୍ଡରେ ଲଗାଇଦେଲା ବନ୍ଧୁକର ମୁନ। ଚୁପଚାପ ମୁଁ ଯାହା କହୁଛି ସେଇଆ କର। ଯଦି ଏଠାକୁ ପୋଲିସ ଆସେ ତୁ ମନା କରିବୁ, ତା ନହେଲେ ତତେ ଆଉ ତୋ ଘରଟାକୁ ସ୍ମାସ୍ କରିଦେବି। କିଛି ବୁଝିବା ଆଗରୁ ତା ବନ୍ଧୁକର ମୁନ ଦୀପିକା କାନମୁଣ୍ଡାରେ ଆଉ ବନ୍ଧୁକର ଟ୍ରିଗର ଯୁବକର ଆଙ୍ଗୁଳିରେ। ସୁନା ଝିଅଟେ ପରି ତା କଥାକୁ ମାନୁଥାଏ ଦୀପିକା। ପୋଲିସ ଗାଡ଼ି ଚାଲିଗଲାଣି। ସେ ଯୁବକଟି ଦୀପିକା ମୁଣ୍ଡରୁ ବନ୍ଧୁକ କାଢ଼ିଲା। ଏବେ ଦୀପିକା ପଚାରିଲା,
କିଏ ତମେ?
ଆତଙ୍କବାଦୀ, ସେ ଉତ୍ତର ଦେଲା। ଏତକ ଶୁଣିବା ପରେ ଏବେ ଦୀପିକା ଏକ ପ୍ରକାର ଥରିବାକୁ ଲାଗିଲାଣି। ତଥାପି ଦୀପିକା ସାହସ କରି ପଚାରିଲା,
ତମେ ଏଠାକୁ କାହିଁକି ଆସିଛ?
ଧ୍ୱଂସ କରିଦେବି, ସବୁ କିଛି ଧ୍ୱଂସ କରିଦେବି। ସେଦିନର କଳା ପାହାଡ଼ ପରି ମୁଁ ଆଉ ଏକ କଳା ପାହାଡ଼। ଖୁଦା ପଠେଇଛନ୍ତି, ମାରିଦେବି ସମସ୍ତଙ୍କୁ। ମୁଁ କଟର ମୁସଲିମ। ହିନ୍ଦୁମାନଙ୍କୁ ଦେଖିଲେ ମୋ ରକ୍ତ ଗରମ ହୋଇଯାଏ। କେବଳ ତମ ହିନ୍ଦୁମାନଙ୍କ ପାଇଁ ଆମେ ଅବହେଳିତ, ଅଛୁଆଁ, ଅସହାୟ। ମୁକ୍ତି ଚାହେଁ ମୁଁ, ମୁକ୍ତି। ଏବେ ସାହସ ଜୁଟାଇ ଦୀପିକା ପୁଣି ପଚାରିଲା,
ତମ କୋରାନ କ'ଣ ତମକୁ ଏଇଆ ଶିଖାଇଛି, ନରସଂହାର କଲେ ମୁକ୍ତି ମିଳେ? ଗୀତା ଭଳି ତମ କୋରାନରେ କ'ଣ ଶାନ୍ତିର ବାର୍ତ୍ତା ନାହିଁ? ମୁଁ ଗୋଟେ କଥା ଜାଣିଛି, ଈଶ୍ୱର ଏକ। ନା ଥାଏ ଈଶ୍ୱରଙ୍କର ଧର୍ମ ନା ଜାତି। ମଣିଷର ବିଶ୍ୱାସରେ ହିଁ ଭଗବାନ। ଯିଏ ଆଲ୍ଲା ସେ ହିଁ ଜଗନ୍ନାଥ, ପୁଣି ସେଇ ଯୀଶୁ।
ଏତକ କଥା ଶୁଣି ସାରିବା ପରେ ସେ ପୁଣି ରାଗିଗଲା। ତୁ କିଛି ସମଝିନୁ। ଈଶ୍ୱର ଯଦି ଏକ, ତାହେଲେ ତମ ଦେଶରେ କାହିଁକି ଜାତିବାଦ? କାହିଁକି ଅସଂଖ୍ୟ ଜାତି? କାହିଁକି ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଏକ ବିରାଟ ପାଚେରୀ?
ତଥାପି ବି ମୁଁ କହିବି, ଶାନ୍ତିର ସ୍ୱର କେବଳ ଭାରତରୁ ହିଁ ଶୁଭେ। ବୁଦ୍ଧଙ୍କ ଠାରୁ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ, ଗାନ୍ଧୀଙ୍କ ନେତୃତ୍ୱରୁ ଗୁରୁ ନାନକଙ୍କ ବାଣୀ, ଭାରତରୁ ହିଁ ସୃଷ୍ଟି ହୋଇଛି ବେଦର ଓଙ୍କାର ଧ୍ୱନି। ମୁସଲମାନ କବି ଇକବାଲଙ୍କ କଲମରୁ ସୃଷ୍ଟି ହୋଇଛି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ପୁଣି ଏଇ ମାଟିରୁ ଶୁଭେ ଏକତାର ମନ୍ତ୍ର, ବସୁଧୈବ କୁଟୁମ୍ବକମ୍।
ଏ ଲଡ଼କି, ବେକାର କଥା କହି ମୋ ମୁଣ୍ଡ ଖରାପ କରନା କହିଦେଉଛି। ଲାଗୁଛି ତୋର କଥା ଶୁଣି ମୁଁ ଦୁର୍ବଳ ହୋଇପଡ଼ୁଛି। ମୁଁ କଟର ମୁସଲିମ, ମୁଁ ଇସଲାମକୁ ବିଶ୍ୱାସ କରେ।
ଇସଲାମ ଦୁନିଆରେ ଅନ୍ୟାୟର ସ୍ଥାନ ନଥାଏ। କୋରାନ ମଣିଷକୁ ଶାନ୍ତି ସ୍ଥାପନାର ବାର୍ତ୍ତା ଦିଏ। ଗୀତାରେ ବି ସମାନ କଥା ରହିଛି, ଆଉ ବାଇବେଲ ବି ସେଇ କଥା କୁହେ। କାହିଁକି ଯୁଦ୍ଧ? ପ୍ରେମ ଶାନ୍ତିରେ ବି ଆସିପାରେ।
କିଛି ସମୟ ପାଇଁ ନୀରବତା। କାହା ମୁହଁରେ କିଛି ଭାଷା ନାହିଁ। ଯୁବକଟି ଏକାଲୟରେ ଚାହିଁଛି ଦୀପିକାର ଆଖିକୁ, ଆଉ ଦୀପିକା ଯୁବକର ଆଖିକୁ। ସତେ ଯେମିତି ଦୁଇଟି ଧର୍ମ, ଦୁଇଟି ଦେଶ ଯୋଡ଼ି ହେଇଯାଇଛନ୍ତି ଗୋଟିଏ ପ୍ରେମ ସୂତାରେ। ପୋଲିସ ସାଇରନ୍। କେଉଁ ଏକ ଅଦୃଶ୍ୟ ଦୁନିଆରୁ ଦୁହେଁ ଫେରି ଆସିଲେ ବାସ୍ତବକୁ। ଏ ଲଡ଼କି, ତୁ ମୋତେ ତୋ ଘରେ କିଛି ସମୟ ଲୁଚି ରହିବାକୁ ସୁଯୋଗ ଦେଲୁ। ମୁଁ ତୋର କିଛି କ୍ଷତି କରିବିନି। ଖୁଦା ହାଫିଜ। ଏତକ କହି ଘରର କବାଟ ଖୋଲି ଛାତ ଦେଇ ବାଲକୋନିକୁ ଡେଇଁ ପଡ଼ିଲା ଯୁବକଟି। ଦୀପିକା ଏକାଲୟରେ ଚାହିଁଛି ଯୁବକଟିକୁ। ହଠାତ୍ ବାହାରୁ ଶୁଣାଗଲା ବନ୍ଧୁକର ଶବ୍ଦ। ପୋଲିସମାନେ ତାକୁ ଘେରିଗଲେ ବୋଧେ। ବାହାରେ ଗୁଳି ଶବ୍ଦରେ ଘର ଲୋକ ସମସ୍ତେ ଉଠିଗଲେ। ସମସ୍ତେ ଘରେ ଡରି ଡରି ଗୋଟିଏ ସ୍ଥାନରେ ଏକାଠି ହେଲେ।
ବାହାରେ କେତେବେଳୁ ଗୁଳିର ଶବ୍ଦ କମିଗଲାଣି। ପୋଲିସ ଅଫିସର ଆସି କହିଗଲେଣି ନ ଡରି ଶୋଇପଡ଼ିବାକୁ। ସେ ଗୋଟେ ଆତଙ୍କବାଦୀ ସହର ଭିତରକୁ ପଶି ଆସିଥିଲା, ଆମେ ତାକୁ ମାରିଦେଇଛୁ। ଏତକ ଶୁଣି ସାରିବା ପରେ ଦୀପିକାର ବାପା ବୋଉ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ଏବେ ରାସ୍ତାରେ ଜମା ହୋଇଗଲେଣି ସାଧାରଣ ଲୋକ ଆଉ ଗଣମାଧ୍ୟମ ପ୍ରତିନିଧି। ହଠାତ୍ ଦୀପିକାର ବୋଉ ଦୀପିକାକୁ ଡାକି କହିଲା, ଏ ଝିଅ, ଗଲୁ ଗଲୁ ଘରେ ଟିକେ ଗଙ୍ଗା ପାଣି ପକେଇଦେବୁ, ସେ ମୁସଲମାନଟା ଆମ ଘରେ ପଶି ଯାଇଥିଲା। ଏତକ କହି ଦୀପିକାର ବୋଉ ବାପା ଡାଇନିଂରୁ ଗଲେଣି ଶୋଇବାକୁ। ଆଉ ଦୀପିକା ଖୁଣ୍ଟଟା ପରି ଘରର ପିଲରକୁ ସହରି ଠିଆ ହୋଇଥାଏ ଆଉ ଭାବୁଥାଏ, ବାସ୍ତବରେ କିଏ ଠିକ୍, ସେମାନେ ନା ଆମେ? ଧର୍ମ ଧର୍ମ ଭିତରେ ଫାଙ୍କ, ଭଗବାନ ଓ ଆଲ୍ଲାଙ୍କ ମଧ୍ୟରେ ଏକ କାଳ୍ପନିକ ପ୍ରଭେଦ, ଯେଉଁଥିପାଇଁ ଦେଶ ଦେଶ ଆଉ ଜାତି ଜାତି ମଧ୍ୟରେ ବିରାଟ ଏକ ପାଚେରୀ। ଏଥିପାଇଁ ଆମେ ଅନ୍ୟ କାହାକୁ ଦାୟୀ କରିପାରିବାନି, କାରଣ ଏଥିପାଇଁ ଆମେ ନିଜେ ଦାୟୀ, ଆମ ମନ ଆଉ ମାନସିକତା ବି ଦାୟୀ। ଶେଷରେ ଏତିକି କହିପାରିବା, ଧର୍ମ ହେଉଛି ଗୋଟିଏ, ତାହା ହେଉଛି ମାନବ ଧର୍ମ, ଯେଉଁ ଧର୍ମ ବିଶ୍ୱ କଲ୍ୟାଣ ଜଗତର ହିତ ପାଇଁ ବେଶ ଉପଯୋଗୀ। ରହୁଛି, ଜୟ ଜଗନ୍ନାଥ।